ବନ୍ୟାର ଭୟାବହ ପ୍ରଭାବ, ଘର ଭୁଶୁଡ଼ି ପଡ଼ୁଛି। ସହାୟତା ପାଇଁ ପ୍ରଶାସନକୁ ଆକୁଳ ନିବେଦନ। ଲଗାତାର ବର୍ଷା ଓ ବନ୍ୟା ପାଣି ଯୋଗୁଁ ସହରର 20 ଓ 21 ନମ୍ବର ୱାର୍ଡରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବନ୍ୟା ପ୍ରଭାବରେ ଅନେକ ଗରିବ ପରିବାର ଘରଛଡ଼ା ହେବାର ସ୍ଥିତିକୁ ଆସି ପହଞ୍ଚିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଏପର୍ଯ୍ୟନ୍ତ ତିନୋଟି ଘର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ବେଳେ ଆହୁରି ପାଞ୍ଚଟି ଘର ଅତ୍ୟନ୍ତ ବିପଜ୍ଜନକ ଅବସ୍ଥାରେ ରହିଛି। ଘରର କାନ୍ଥ ଫାଟି ଯାଇଥିବାରୁ ଯେକୌଣସି ସମୟରେ ସେଗୁଡ଼ିକ ଭୁଶୁଡ଼ି ପଡ଼ିବାର ବୋଲି ଆଶଙ୍କା କରାଯାଉଛି। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ, 3 ଦିନ ଧରି ବନ୍ୟା ପରିସ୍ଥିତି ଗୁରୁତର ଥିଲେ ମଧ୍ୟ କୌଣସି ଜନପ୍ରତିନିଧି କିମ୍ବା ପ୍ରଶାସନିକ ଅଧିକାରୀ ସେମାନଙ୍କ ସ୍ଥିତି ଦେଖିବାକୁ ପହଞ୍ଚି ନାହାନ୍ତି। ନିର୍ବାଚନ ସମୟରେ ଲୋକଙ୍କ ପାଖକୁ ଆସି ପ୍ରତିଶ୍ରୁତି ଦେଉଥିବା ଜନପ୍ରତିନିଧିମାନେ ବିପଦ ସମୟରେ ଦେଖା ନ ଦେବାରୁ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବନ୍ୟା ପାଣି ଯୋଗୁଁ ଘର ଭାଙ୍ଗିବା ସହିତ ଲୋକମାନେ ଖାଦ୍ୟ, ପାନୀୟ ଜଳ ଓ ସୁରକ୍ଷିତ ଆଶ୍ରୟର ଅଭାବରେ ଦିନ କାଟୁଛନ୍ତି। ଛୋଟ ଛୋଟ ପିଲା, ବୃଦ୍ଧ ଏବଂ ମହିଳାମାନେ ସବୁଠାରୁ ଅଧିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଜାରି ରହିଥିବାରୁ ପରିସ୍ଥିତି ଆହୁରି ଭୟଙ୍କର ହେବାର ଆଶଙ୍କା ଦେଖାଦେଇଛି। ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି ଯେ ପ୍ରଶାସନ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି କ୍ଷତିଗ୍ରସ୍ତ ପରିବାରଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ସହ ଖାଦ୍ୟ, ପିଇବା ପାଣି, ତ୍ରିପାଲ ଓ ଆବଶ୍ୟକୀୟ ରିଲିଫ ସାମଗ୍ରୀ ଯୋଗାଇ ଦିଅନ୍ତୁ। ସେହିପରି କ୍ଷୟକ୍ଷତିର ସଠିକ୍ ଆକଳନ କରି ସରକାରୀ ସହାୟତା ଓ କ୍ଷତିପୂରଣ ଶୀଘ୍ର ପ୍ରଦାନ କରିବାକୁ ମଧ୍ୟ ସେମାନେ ଦାବି କରିଛନ୍ତି।
पानी हमारे घर भर में पड़ गया और सब आती ना, हाथ जोड़ के वोट का टाइम होता, कहती ना माँ खाला करके, हमरा भी कोई बुझती नहीं। 3 रोज से हमारे पानी में पड़ी ना, खाने पीने के लिए बहुत हैरान होती ना, रोजी रोजगार कुछ होता ही नहीं।
21 नंबर, हम 20 नंबर भी है, 21 नंबर भी है। हमारा पानी जो पड़ गया, 3 रोज का जमाना हुआ, भूखा प्यासा खाती ना, दीवार का हाथ गिर गया, घर में पानी पड़ गया। हम क्या करेंगे? वही तो हमारे को बंदोबस्त करो।
कोई वार्ड मेंबर?
कोई वार्ड मेंबर का नहीं देखा ना, कोई कमीशन का देखा ना, किसी का देखा ही नहीं। हमको वोट तो देती ना, हमने कोई भी आई नहीं अभी लंग हमरे को पूछने के लिए कि देखने के लिए। इतनी बोलती ना हमरे और क्या हमारा सुविधा तुमरे करो।
ଆମର ଏଟା ହେଉଛି 20 ନମ୍ବର ଆଉ 21 ନମ୍ବର ୱାର୍ଡ଼, ଯେଉଁଥିରେ ଆମର ଦୁଇଟା ୱାର୍ଡ଼ ମିଶିକି ଅଛି। ଆଉ ଏଠି ଗାଁରେ 3 ଦିନ ହେଲା ବର୍ଷା ପାଣିରେ ଲୋକ ହଇରାଣ ହେଉଛନ୍ତି। କେଉଁ ଲୋକ କାରଣ କାଉନସିଲର ଦେଖା ଅଛି ନା 20 କାଉନସିଲର ଅଛି ନା 21 କାଉନସିଲର ନା ଚେୟାରମ୍ୟାନ୍ ନା ଆମର ପ୍ରଶାସନ, କାହାରି ଦେଖା ନାହିଁ। ଲୋକଙ୍କ ଘର ଭାଙ୍ଗିକି ସବୁ ବର୍ବାଦ ହେଇଗଲାଣି। ତାଙ୍କର ବାପା ମା କେହି ନାହାନ୍ତି, ଯେଉଁ ତାଙ୍କର ଖାଇବା ପାଇଁ ଭାରି ହଇରାଣ ହେଉଛନ୍ତି। ସେ ଖାଲି କାନ୍ଦୁଛନ୍ତି, ତାଙ୍କୁ କେହି ବୁଝିଲା ବାଲା କେହି ନାହାନ୍ତି। ସେ ଲୋକ କରିବେ କ'ଣ? ତାଙ୍କର ଭିକ୍ଷା ମାଗିକି ଖାଆନ୍ତି। ତାଙ୍କ ଘର ପ୍ରଶାସନ ଯେଉଁ ଭାଙ୍ଗିଗଲା, ପ୍ରଶାସନ କ'ଣ କରିବ? ଦାୟୀ ପ୍ରଶାସନ ଆଉ ଚେୟାରମ୍ୟାନ୍ ସବୁ ଆମର କାଉନସିଲର ଦାୟୀ। ତାଙ୍କୁ ଖାଇବାକୁ ଦେବ କିଏ? ତାଙ୍କୁ ଭରଣ ପୋଷଣ କରିବ କିଏ? ସେ କେଉଁଠୁ ଆଣିବେ? କେଉଁଠୁ? ତାଙ୍କ ଛୁଆ ପିଲା ବି ବଡ଼ ନାହାନ୍ତି, ତାଙ୍କୁ ପୋଷିବେ ତାଙ୍କୁ। ସେ ଏତେ ଗାଁରେ କାହା ଦେବ ଭୋଟ? ପୂର୍ବରୁ 4 ମାସ ଆଗରୁ ହାତ ଯୋଡ଼ିକି କହୁଛନ୍ତି, ଆମକୁ ଭୋଟ ଦିଅ, ଆମକୁ ସବୁ ସୁବିଧା କରିମୁ। ନା ଡ୍ରେନ୍ର ସୁବିଧା, ନା ନାଳ ସୁବିଧା, ନା ରୋଡ଼ ସୁବିଧା, କିଛି ସୁବିଧା ନାହିଁ। ଗୋଟେ ଘର ଭାଙ୍ଗି ବର୍ବାଦ ହେଇଗଲାଣି ପୁରା ଗାଁଟା। କାହାରି ଦେଖା ନାହିଁ ଏପର୍ଯ୍ୟନ୍ତ, କାହାରି ଦେଖା ନାହିଁ। ଲୋକଟା, ସ୍ତ୍ରୀ ଲୋକଟା କ'ଣ କରିବ ସେ?
2-3 दिन हुआ हमरा भूखा प्यासा।
ଆମେ କ'ଣ ବୁଝିମୁ? ପ୍ରଶାସନ ଆଉ କୁଆଡ଼େ ଗଲା ନା ଆମ କାଉନସିଲର କୁଆଡ଼େ ଗଲେ ନା ଚେୟାରମ୍ୟାନ୍ କୁଆଡ଼େ ଗଲେ? କାହାରି ଦେଖା ନାହିଁ ଏଠି।
अल्लाह के साथ हमरा कोई सहारा ही नहीं।
ତାଙ୍କର କେହି ନାହାନ୍ତି, ତାଙ୍କର ନା ବାପା ଅଛି ନା ମା ଅଛି ନା ଛୁଆ ପିଲା ଅଛନ୍ତି। ସେ ଛୁଆ, ସେ ଛୋଟିଆ ଛୁଆଟା, ସେ କ'ଣ କରିପାରିବ? ସେ ଛୋଟ ଛୁଆଟା ସେ।
ବର୍ତ୍ତମାନ ଦାୟୀ କାହା କରୁଛନ୍ତି ଆପଣ?
ଦାୟୀ ହେଉଛି ଫାଷ୍ଟ ହେଲା ଆମର କାଉନସିଲର ଦାୟୀ, ଯେଉଁ ଆସିକି ହାତ ଯୋଡ଼ିକି ଭୋଟ ମାଗୁଥିଲେ, ସିଏ ଏବେ କୁଆଡ଼େ ଗଲେ? 4 ମାସ ଆଗରୁ ହାତ ଯୋଡ଼ୁଥିଲେ, ମାଉସୀ ନମସ୍କାର, ମଉସା ନମସ୍କାର। ଆଉ ଚେୟାରମ୍ୟାନ୍ ଆସିକି ହାତ ଯୋଡ଼ିକି ଗଲେ। ଆଉ ଏପଟ ଦେଖିବାକୁ ପ୍ରଶାସନର ଦେଖା ନାହିଁ, ଏଠୁ ଆମର ଏମଏଲଏ ଦେଖା ନାହିଁ, କାହାରି ଦେଖା ନାହିଁ। ଏମଏଲଏ ଛଡ଼ା ଆମେ ତ ଆସିପାରିବେନି ଏଠିକି। ତାଙ୍କ ଚମଚା ଅଛନ୍ତି, ଚାଟୁକର ସବୁ ଅଛନ୍ତି, ବଡ଼ ବଡ଼ କଥା କୁହନ୍ତି, ଆସିକି ଭୋଟ ଦିଅ, ଆମେ ସବୁ ବୁଝିମୁ। ସବୁ ଗଲେ, ମରିଗଲେ ସବୁ ଏପରି। ସେ ହିସାବରେ ଆମକୁ ବି ଗୋଟେ ସୁବିଧା କରାଯାଉ। ଆମେ କହୁନୁ ଆମକୁ ଦିଅ, ଆମେ ଯାହା ବି ଚଳିମୁ। ନିହାତି ଗରିବ ଲୋକ, ସେ କ'ଣ କରିପାରିବେ? କିଛି ତ ବ୍ୟବସ୍ଥା କରାଯାଉ।
ଠିକ୍, thank you.
ଭଦ୍ରକରୁ ଅନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।